ଦୀପାବଳି ସମସ୍ତେ ପାଳନ କରୁଛନ୍ତି, ଆମେ ମଧ୍ୟ ପାଳନ କରିବା ଦରକାର। ଆଉ କିନ୍ତୁ ଦୀପାବଳି କେବେଠୁ ଆରମ୍ଭ ହେଇଥିଲା ତାହା ମଧ୍ୟ ଜାଣିବା କଥା। ଆଉ ଦୀପାବଳିରେ ବାଣ କାହିଁକି ଫୁଟାନ୍ତି ତାହା ମଧ୍ୟ ଜାଣିବା ଦରକାର। ତା ସହିତ ବଡ଼ ବଡ଼ିଆ ଡାକରେ କାଉଁରୀ କାଠିକୁ କାହିଁକି ପୋଡ଼ା ଯାଇଥାଏ ତାହା ମଧ୍ୟ ସମସ୍ତେ ଜାଣିବା କଥା। ଇଏ ଅନେକ କଥା ରହିଛି ଆଜ୍ଞା। ଖାଲି ଦୀପାବଳି ପାଳନ କରିଦେଲେ ହେବନି, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲେ, ମିଠା ଦେଇଦେଲେ ହେବ ନାହିଁ, କି ବାଣ ଫୁଟେଇ ଦେଲେ ମଧ୍ୟ ହେବନି। ବାଣ କାହିଁକି ଫୁଟାଯାଏ ତାହା ମଧ୍ୟ ଜାଣିବା ଦରକାର। ଆଉ କେହି କେହି କୁହନ୍ତି ବାଣ ଫୁଟେଇବା କଥା ନୁହେଁ। ଜ୍ଞାନ ଆପଣ ଅନ୍ୟ କେଉଁଠି କହିବେ ଆଜ୍ଞା, ଏ ଜ୍ଞାନ ଏଠି କୁହନ୍ତୁ ନାହିଁ ଆଜ୍ଞା। ଏ ବାଣର ପରମ୍ପରା ଆଗରୁ ଅନେକ ଆଗରୁ ଅଛି, ବାଣର ସଂସ୍କୃତି ଅନେକ ଆଗରୁ ଅଛି ଆଜ୍ଞା। ଯେତେବେଳେ ଦୀପାବଳି କଥା ଆସିଥାଏ, ଆମେ ଯଦି ଦେଖିବା ରକ୍ତବୀର୍ଯ୍ୟଙ୍କର କଥା, ଯେତେ ମାର୍କଣ୍ଡ ପୁରାଣରେ ଆପଣ ଦେଖିବେ ରକ୍ତବୀର୍ଯ୍ୟ କ'ଣ କରିଥିଲେ, ଯେତେବେଳେ ବଦ୍ଧ ହେଇଥିଲେ ସେତେବେଳେ ତାଙ୍କୁ ବଦ୍ଧ କରିବାର ନେଇକି ମଧ୍ୟ ଉତ୍ସାହ କରାଯାଇଥିଲା, ଯାହାର ନାଁ ହେଉଛି ଦୀପାବଳି। ତାପରେ ଯେତେବେଳେ କଥା ଆସିଯାଇଥାଏ ରାମଙ୍କର ଆଗମନକୁ ନେଇ ମଧ୍ୟ ଦୀପାବଳି ପାଳନ କରାଯାଇଥାଏ। ଯେହେତୁ ରାମଚନ୍ଦ୍ର କହିଥିଲେ 14 ବର୍ଷ ବନବାସ ସରିସାରିଲା ପରେ ଗୋଟିଏ ଦିନ ବିଳମ୍ବ କରିବିନି, ମୁଁ ଆସି ପହଞ୍ଚିବି। ସେଥିପାଇଁ ତାଙ୍କର ଉତ୍ସବକୁ ଆଗମନ ଉତ୍ସବରେ ଦୀପାବଳି ପାଳନ କରାଯାଏ, ଦୀପ ତ ଜଳାଯାଏ। ତାହେଲେ ବାଣ ଫୁଟିବାର କାରଣ କ'ଣ? ଯେ କି ଏତେ ବଡ଼ ରାଜା ଜଣେ ଆସୁଛନ୍ତି, ତାଙ୍କର ଉତ୍ସବରେ ଯଦି ବାଣ ନ ଫୁଟିବ, ଶବ୍ଦ ଯଦି ନ ହେବ, କିଏ ଜାଣିବ କିପରି ଭାବରେ? ଆଉ ଦେଖିବେ ବାଣ କିପରି ଭାବରେ ପ୍ରସ୍ତୁତ ହୁଏ ତାହା ମଧ୍ୟ ଆମେ ଜାଣିବା ଦରକାର। ଖାରକ, ଗନ୍ଧକ ଇଏ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରସ୍ତୁତ ହୋଇ ଗୋଟେ ବାଣଟିଏ ପ୍ରସ୍ତୁତ ହୁଏ, ଯାହାକି ଆମର ମଧ୍ୟ ଶୀତଳ ଷଷ୍ଠୀରେ ଅଛି ଆଜ୍ଞା। ଏଠାରେ ଶୀତଳ ଷଷ୍ଠୀ ଅଛି ବାଣ ମାରିବା, ଇଏ ସମ୍ପୂର୍ଣ୍ଣ ଭାବରେ ଏକଥା ମଧ୍ୟ ଅଛି। ଇଏ ବଡ଼ ଭିଡ଼ିଓ ମାଧ୍ୟମରେ କିପରି ଭାବରେ ପ୍ରସ୍ତୁତ ହୁଏ, କ'ଣ ରହିଛି ଦେଖିବେ। ତା ଦେହରେ ମଧ୍ୟ ବହୁତ ପ୍ରକାରର ଅଙ୍ଗାରକୁ ମଧ୍ୟ ପ୍ରସ୍ତୁତ କରାଯାଏ, ତାକୁ ତା ପାଇଁ ମଧ୍ୟ କରାଯାଇଥାଏ। ଇଏ କ'ଣ ବାଣ ଫୁଟିବା ଦ୍ୱାରା କୁହାଯାଇଛି ଏହି ସମୟରେ ବହୁତ ପ୍ରକାରର କୀଟ ଅର୍ଥାତ୍ ପୋକମାନେ ମଧ୍ୟ ଉତ୍ପନ୍ନ ହୋଇଥାନ୍ତି, ସେ ପୋକ ମରିଯାଆନ୍ତି ଆଜ୍ଞା ଏଇ ବାଣ ଫୁଟିବା ଦ୍ୱାରା। ଆଉ ଗୋଟିଏ କଥା ରହିଛି ଯେ କି କାଉଁରୀ କାଠି, କାଉଁରୀ କାଠି ଜାଳିବା ଦ୍ୱାରା ଆଜ୍ଞା ଇଏ ହେଉଛି ଆମର ଯେକୌଣସି ସଂସ୍କୃତି, ଯେକୌଣସି ଯାହା ବି ଅଛି, ସେ ହେଉଛି କ'ଣ ନା ଆମର ପର୍ବପର୍ବାଣୀ ସବୁକିଛି କୃଷିଭିତ୍ତିକ। କୃଷିରେ ଏହି ସମୟରେ କ'ଣ କରିଥାଏ ନା ଗର୍ଭଧାନ ହୋଇଥାଏ। ଗର୍ଭଧାନ ସଂକ୍ରାନ୍ତି ଗଲା, ଗର୍ଭଧାନ ହୋଇଥାଏ, ତାପରେ ପରେ ସେଟା ବହୁତ ପୋକ ଲାଗିଥାନ୍ତି। ସେ ପୋକକୁ କାଟିବା ପାଇଁ ଏ କାଉଁରୀ କାଠି ଯଦି ଜଳା ଯାଇଥାଏ, ସେ ପୋକ ମଧ୍ୟ ବିନାଶ ହୋଇଥାନ୍ତି। ସେଥିପାଇଁ ଅନେକ ବୈଜ୍ଞାନିକ କାରଣ ଅଛି। ଇଏ ଖାଲି ଆମର ଗୋଟେ ଗୋଟେ ହେଉଛି ଫେଷ୍ଟିଭାଲ, ଇଏ କିଛି ବହୁତ ବୈଜ୍ଞାନିକ କାରଣ ଅଛି, ବହୁତ ଶିକ୍ଷା ଅଛି। ସେଥିପାଇଁ ଆପଣମାନେ ପାଳନ କରନ୍ତୁ ଆଉ ସମସ୍ତଙ୍କୁ ପାଳନ କରିବା ପାଇଁ କୁହନ୍ତୁ। କାହିଁକି ପାଳନ କରାଯାଉଛି ତାହା ମଧ୍ୟ ସମସ୍ତେ ଜାଣନ୍ତୁ। ଜୟ ଜଗନ୍ନାଥ।